ଏମିତି ଦୁଷ୍ମନ୍ତ ସ୍ୱାଇଁ ଗୋଟେ ବଡ଼ ଥ୍ରେଟ୍ ନୁହନ୍ତି ଏବଂ ସିଏ ବିଜେପି ଲୋକ ବି ନୁହଁ, ନୂଆ କରିକି ଯାଇଛନ୍ତି। ବିଜେପିରେ ଭିତରେ ବି ତାଙ୍କୁ ଘୋର ବିରୋଧ କରାହେଉଛି। ଖଣ୍ଡପଡ଼ା ଆଜି ଏତେ ଦିନର 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସେଠି ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ନାହିଁ, ମହମବତୀ ଫ୍ୟାକ୍ଟ୍ରି ନାହିଁ, ଗୋଟେ ଲୋକ ଏମ୍ପ୍ଲୟମେଣ୍ଟ ହେବାର ସୁଯୋଗ କିଛି ନାହିଁ।
କଂଗ୍ରେସର ପ୍ରାର୍ଥୀ ତାଲିକା ଆସିଛି। ଏଥିରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଖାସ କରିକି ଯେଉଁ ପ୍ରାର୍ଥୀ ଦେଇଛନ୍ତି ମନୋଜ କୁମାର ପ୍ରଧାନ, ଯିଏକି ପୂର୍ବରୁ ଖଣ୍ଡପଡ଼ାର ଚେୟାରପର୍ସନ ରହି ଆସିଛନ୍ତି, ବର୍ତ୍ତମାନ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥୀ ଅଛନ୍ତି। ଆମ ସହିତ ମନୋଜ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମନୋଜ ବାବୁ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କଂଗ୍ରେସ ଦଳ ପକ୍ଷରୁ ଆପଣଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି। କେମିତି ରହୁଛି 2024 ନିର୍ବାଚନ? କୁହାଯାଉଛି ଯେଟାକି ସବୁଠୁ ଟପ୍ ନିର୍ବାଚନ ଏଥର ରହୁଛି।
ମୁଁ ଧନ୍ୟବାଦ ଦେବି ଆମ ଦଳକୁ, ଯିଏକି ମୋ ଉପରେ ଭରସା କରିଛନ୍ତି। ଶରତ ପଟ୍ଟନାୟକକୁ, ଅଜୟ କୁମାରଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ମୋ ଉପରେ ଆସ୍ଥା ପ୍ରକଟ। ବହୁତ ଟଫ୍ ଫାଇଟ୍ ହେବ ଏଥର, ଟ୍ରାଙ୍ଗୁଲାର ଫାଇଟ୍ ହେବ। ତିନି ଦଳ ଭିତରେ ବହୁତ କ୍ଲୋଜ୍ ଟୁ କ୍ଲୋଜ୍ ଫାଇଟ୍ ହେବ। ମୁଁ ଯେତିକି ଅବଜରଭେସନ୍ ମୋର, ବହୁତ କ୍ଲୋଜ୍ ଫାଇଟ୍ ହେବ। କଂଗ୍ରେସର ବହୁତ ଭୋଟ ବଢ଼ିବ, ବହୁତ ସିଟ୍ ମଧ୍ୟ ବଢ଼ିବ।
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ବିଜେଡ଼ି ବିଜେପି ଭିତରୁ ବିଜେଡ଼ି ବର୍ତ୍ତମାନ ଟିକେଟ୍ ଦେଇନାହିଁ, କାହାକୁ ଦେବେ ବୋଲି ବର୍ତ୍ତମାନ ଯାଏଁ ସ୍ଥିର କରିନାହିଁ। ସେପଟେ ବିଜେପି ଦୁଷ୍ମନ୍ତ ସ୍ୱାଇଁଙ୍କୁ ବାଛିଛନ୍ତି। ତେଣୁ କରିକି ଆ ଭିତରେ ଦୁଷ୍ମନ୍ତ ସ୍ୱାଇଁ ଅଲରେଡ଼ି ତାଙ୍କର ପ୍ରଚାର ଆରମ୍ଭ କରିସାରିଲେଣି। ଆପଣଙ୍କର ଏତେ ବିଳମ୍ବରେ ବର୍ତ୍ତମାନ ଟିକେଟ୍ ଡିକ୍ଲେୟାର ହେଇଛି, କେବେଠୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ଆରମ୍ଭ ହେଇସାରିଲାଣି ପ୍ରଚାର?
ନାଇଁ, ଏମିତି ଆମେ ଫିଲ୍ଡରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ। ଅଫିସିଆଲି ମାଇକ୍ ଫାଇକ୍ ଦେଇକି ଯେଉଁ ପ୍ରଚାର ଯଦିଓ ହେଇନି, ଏବେ ଆରମ୍ଭ କରିଦେବା। ଆଉ 2-4 ଦିନରେ ଆମେ କାମ ଆରମ୍ଭ କରିଦେବୁ।
କୁହାଯାଉଛି କି ଦୁଷ୍ମନ୍ତ ସ୍ୱାଇଁଙ୍କର ପ୍ରଚାର ଜୋରଦାର ଚାଲିଛି, ଲୋକଙ୍କ ସମର୍ଥନ ମିଳୁଛି। ତେଣୁ କରିକି ସେଇ ହିସାବରେ ଦେଖିଲେ କେମିତି ଦେଖୁଛନ୍ତି, ଏଥର କମ୍ପିଟିସନ୍ ହାଇ ରହିବ କି ଦୁଷ୍ମନ୍ତ ସ୍ୱାଇଁ?
ଆମ ସେଠି ଆରାଉଣ୍ଡ 2 ଲକ୍ଷ ଭୋଟ। ଗତକାଲି କଂଗ୍ରେସ ଟିକେଟ୍ ଡିକ୍ଲେୟାର ହେବା ପର୍ଯ୍ୟନ୍ତ 2 ଲକ୍ଷ ଭୋଟର ଏକମାତ୍ର ପ୍ରାର୍ଥୀ ଥିଲେ ଦୁଷ୍ମନ୍ତ ସ୍ୱାଇଁ। ତେଣୁ ସେଇଭଳିଆ ଲାଗୁଥିଲା ଯେ ଜୋରଦାର ତାଙ୍କ ପ୍ରଚାର ହେଉଛି। ଆଜି ଯେତେବେଳେ କଂଗ୍ରେସ ଖାଲି ହେଇଗଲା, ସେଥିରୁ କମିଗଲେ। ବିଜେଡ଼ି ଯେଉଁଦିନ ପୁଣି କମିଯିବେ। ତେଣୁ ସେମିତି ଦୁଷ୍ମନ୍ତ ସ୍ୱାଇଁ ଗୋଟେ ବଡ଼ ଥ୍ରେଟ୍ ନୁହନ୍ତି ଏବଂ ସିଏ ବିଜେପି ଲୋକ ବି ନୁହଁ, ନୂଆ କରିକି ଯାଇଛନ୍ତି। ବିଜେପିରେ ଭିତରେ ବି ତାଙ୍କୁ ଘୋର ବିରୋଧ କରାହେଉଛି।
ଆଉ ଗୋଟେ କଥା କି ମନୋଜ ବାବୁ, ଆ ପୂର୍ବରୁ ଦେଖିଛୁ କି ବିଜୁ ଜନତା ଦଳରେ ଯେତେବେଳେ ସୌମ୍ୟ ପଟ୍ଟନାୟକ ଥିଲେ, ସିଏ ବିଜୁ ଜନତା ଦଳର ଗୋଟେ ବଡ଼ ମାଇଲ ଖୁଣ୍ଟ ହେଇକି ଥିଲେ ଖଣ୍ଡପଡ଼ା ଅଞ୍ଚଳର। ତା ପୂର୍ବରୁ ସେ ସ୍ୱାଧୀନ ହିସାବରେ ବି ଛିଡ଼ା ହେଇଥିଲେ। କିନ୍ତୁ ସେମିତି ଦେଖିଲେ ବର୍ତ୍ତମାନ ସୌମ୍ୟ ପଟ୍ଟନାୟକ ବି ଖଣ୍ଡପଡ଼ାରେ ପୁଣି ହୁଏତ ଛିଡ଼ା ହେଇପାରନ୍ତି କ'ଣ, କାହିଁକିନା ବର୍ତ୍ତମାନ ସୁଦ୍ଧା କିଛି ଖବର ମିଳୁନି। ହୁଏତ ବିଜୁ ଜନତା ଦଳ ତାଙ୍କୁ ପୁଣି ଆପଣେଇ ପାରନ୍ତି ଆଉ ନେଇକି ତାଙ୍କୁ ବି ପୁଣି ତ ଟିକେଟ୍ ଦେଇପାରନ୍ତି। ତେଣୁ କରିକି ଗୋଟେ ବଡ଼ କମ୍ପିଟିସନ୍ ରହିବେନି କି?
ନାଇଁ, ମୁଁ ତ କହିପାରିବିନି। ମୁଁ ଏମିତି ଜ୍ୟୋତିଷ ନୁହଁ, ତାଙ୍କୁ ନେବେ ନ ନେବେ ମୁଁ କହିପାରିବିନି। କିନ୍ତୁ ମୁଁ ଏତିକି କହିବି, ଅବିସୁଦ୍ଧା ତ ସେ ସସ୍ପେଣ୍ଡ ହେଇକି ଅଛନ୍ତି। ତେଣୁ ତାଙ୍କୁ କାହିଁକି ଦେବେ, କ'ଣ ନେବେ, ତାଙ୍କ ଦଳ ବ୍ୟାପାର, ସେ ବାବଦରେ ମୁଁ କିଛି କହିପାରିବିନି।
ତାହେଲେ ମାନେ ଖଣ୍ଡପଡ଼ାରେ ଆପଣଙ୍କର ଲଢ଼େଇ ସବୁଠୁ ଜୋରଦାର କାହା ପ୍ରତି ରହିବ? କିଏ ଆପଣଙ୍କର ବଡ଼ ଅପୋଜିସନ୍ ରହିବ?
ବିଜେଡ଼ି ସାଙ୍ଗରେ ହେବ, ବିଜେଡ଼ିର କଂଗ୍ରେସର ହେବ, ଫାଇଟ୍ ହେବ।
ଯଦି ସୌମ୍ୟ ପଟ୍ଟନାୟକ ନ ବି ହୁଅନ୍ତି, ତାହେଲେ ଅନୁଭବ ପଟ୍ଟନାୟକ ବି ଅଛନ୍ତି।
ଯିଏ ବି ଆସନ୍ତୁ, ବିଜେଡ଼ି ସାଙ୍ଗରେ କଂଗ୍ରେସର ଫାଇଟ୍ ହେବ।
ବିଜେପି ସହିତ କିଛି ହେବନି?
ନାଇଁ, ବିଜେପି ଥାର୍ଡ଼ ପୋଜିସନ୍ ରହିବ।
କିନ୍ତୁ ଗୋଟେ ବହୁତ ଲେଟ୍ ହେଇଗଲାଣି। ବିଜେଡ଼ିର ଯଦି ଦେଖିବା ତାହେଲେ ତାର ସଂଗଠନ ପୂର୍ବରୁ, ମାନେ ଆରମ୍ଭରୁ ହିଁ ସେମାନେ ସଂଗଠନ ଗଢ଼ିକି ରଖିଥାନ୍ତି। ତେଣୁକରି ଟିକେଟ୍ ପରେ ଡିକ୍ଲେୟାର ହେଲେ ବି ତାଙ୍କୁ କିଛି ସେତେ ଅସୁବିଧା ହୁଏନି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଗୋଟେ କଂଗ୍ରେସ ଶୂନ ବି ଯଦି କହିବା ତାହେଲେ ଖଣ୍ଡପଡ଼ାରେ କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ବହୁତ କମ୍ ରହିଛି ଭୋଟିଂ। ତେଣୁ ସେ ଜାଗାରେ କେମିତି ଲୋକଙ୍କୁ ମନେଇବେ?
ନାଇଁ, କଂଗ୍ରେସ ତ ମୁଁ ଆପଣଙ୍କୁ କହୁଥିଲି, କଂଗ୍ରେସର ବହୁତ ଭୋଟ ଅଛି ଖଣ୍ଡପଡ଼ାରେ। ଏକମାତ୍ର ସିଟ୍ ବିରୋଧୀ ଭୋଟ ଯେଉଁଠି ଅଧିକା ଅଛି, ସେଇଟା ହେଉଛି ଖଣ୍ଡପଡ଼ା। କଟକ ଏମ୍ପି ସେଗମେଣ୍ଟର 7ଟି ସେଗମେଣ୍ଟରୁ ଗୋଟିଏ ସେଗମେଣ୍ଟ ଖଣ୍ଡପଡ଼ା, ଯେଉଁଠି ବିରୋଧୀ ଭୋଟ ମାକ୍ସିମମ୍, ପ୍ରୋଭାଇଡ଼େଡ଼ ଆମେ 19 ମସିହା ନିର୍ବାଚନକୁ ଛାଡ଼ିଦେଲେ। 19 ମସିହା ନିର୍ବାଚନରେ ବିରୋଧୀକି ବିଜେଡ଼ି ଟିକେଟ୍ ଦେଇ ଗୋଟିଏ ହେଇଗଲା, ତେଣୁ ସିଏ ଗୋଟେ ଅଲଗା କଥା। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ସବୁଠୁ ମାକ୍ସିମମ୍ ବିରୋଧୀ ଭୋଟ କେଉଁଠି ଯଦି 7ଟା ସେଗମେଣ୍ଟରେ ଅଛି, ସେଇଟା ହେଉଛି ଖଣ୍ଡପଡ଼ା। ତେଣୁ ସେ ବିରୋଧୀ ଭୋଟ ଆଜି ବି ଅଛି ସେଠି। ସ୍ୱାଧୀନ ଚେତା ଲୋକ 6 ଥର ସେଠି ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ବିଜେଡ଼ି ଜିତିଛି। ଏବଂ ଏଇ ବିଜେଡ଼ି ପିରିୟଡ଼ରେ ବି 2004ରେ ମ୍ୟାଡ଼ାମ୍ ପଟ୍ଟନାୟକ ବି ସ୍ୱାଧୀନରେ ଏମ୍ଏଲ୍ଏ ହେଇଛନ୍ତି।
ଯଦି ଇରାନୀ ରାୟଙ୍କର କଥା ବି ଆସୁଛି, ଯଦି ଇରାନୀ ରାୟ ଧରନୀୟ ତାଙ୍କୁ ଦଳ ବିଜେଡ଼ି ବିଜୁ ଜନତା ଦଳ ବାଛିଲା କି ଖଣ୍ଡପଡ଼ା ପାଇଁ, ତାହେଲେ ଆପଣଙ୍କ ପାଇଁ କମ୍ପିଟିସନ୍ ରହିବ?
ନାଇଁ, ବ୍ୟକ୍ତିଗତ ଭାବରେ କାହାକୁ ସେ ବାଛିବେ ନ ବାଛିବେ, ମୁଁ ସେ କଥାକୁ ନେଇକି ଓହ୍ଲଉନି। ମୁଁ ଓହ୍ଲେଇଛି, ମୁଁ ମୋର ଫାଇଟ୍ ଲଢ଼ିବି। ମୋ ଫାଇଟ୍ ଆମେ ଜିତିବୁ କେମିତି ଏବଂ ଆମେ ଜିତିକି ଦେଖେଇବୁ।
କେଉଁ ମୁଦ୍ଦା ନେଇକି ଯିବେ?
ମୁଁ ବିକାଶର ମୁଦ୍ଦା। ଖଣ୍ଡପଡ଼ା ଗୋଟେ ସବୁଠୁ ଗରିବ ଅଞ୍ଚଳ। ଖଣ୍ଡପଡ଼ା ଆଜି ଏତେ ଦିନର 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ସେଠି ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ନାହିଁ, ମହମବତୀ ଫ୍ୟାକ୍ଟ୍ରି ନାହିଁ, ଗୋଟେ ଲୋକ ଏମ୍ପ୍ଲୟମେଣ୍ଟ ହେବାର ସୁଯୋଗ କିଛି ନାହିଁ।
ତେଣୁ ତାରି ଉପରେ ଆମେ ଯିବୁ ବିକାଶ କରିବାରୁ। ଓଡ଼ିଶାର ସାମଗ୍ରିକ ଭାବରେ ଅନେକ ବିକାଶ ହେଇଛି, ଏକଥା ମୁଁ ମନା କରିବିନି। କିନ୍ତୁ ଖଣ୍ଡପଡ଼ାର କ'ଣ ହେଇଛି? ଆଦୌ କିଛି ଯଦି ହେଇନି, ସେଇଟା ହେଉଛି ଖଣ୍ଡପଡ଼ା। ତଳ ଆଡ଼ୁ ଦୁଇ ଚାରିଟା ନିର୍ବାଚନ ମଣ୍ଡଳୀ ଭିତରେ ସେ ହେଉଛି ଖଣ୍ଡପଡ଼ା। ତେଣୁ ସେ ବିକାଶ ପାଇଁ ଫୋକସ୍ କରିବା।
ଖଣ୍ଡପଡ଼ାର ରାସ୍ତାଘାଟଠୁ ଲଗେଇକି ଏପରିକି ବର୍ତ୍ତମାନ ସମୟରେ ଯଦି କଣ୍ଟିଲ ନୀଳମାଧବଙ୍କ ମନ୍ଦିର କଥା କହିବା, ତାର ଉନ୍ନତିକରଣ ହେଉଛି। ବିଭିନ୍ନ ଜାଗା ମେଡ଼ିକାଲଠୁ ଲଗେଇ ବହୁତ କିଛିର ଉନ୍ନତିକରଣ ହେଇଛି। ଡେଭଲପମେଣ୍ଟ ହେଇନି ବୋଲି କେମିତି କହିବେ?
ଡେଭଲପମେଣ୍ଟର ଆହୁରି ବହୁତ ବହୁତ ସୁଯୋଗ ଅଛି। ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମୁଁ ଆପଣଙ୍କୁ କହୁଛି, ଗୋଟେ ସାରେଣ୍ଡା, ଗୋଟେ ଆମର ସିଙ୍ଗାପଡ଼ା ପଞ୍ଚାୟତ ଅଛି, ସାରେଣ୍ଡା ଗୋଟେ ଆଦିବାସୀ ଅଞ୍ଚଳ ଅଛି। ସେ ଅଞ୍ଚଳରେ ଆପଣଙ୍କର ଯଦି ବର୍ଷା ହେଇଯାଏ, କିଛି ଆଦିବାସୀ ଲୋକ 2 ଦିନ ଏପଟେ ରୁହନ୍ତି। ଗୋଟେ କେନାଲ ନା ନଦୀଟେ ହେଇପାରୁନା। ଆମ ପିରିୟଡ଼ରେ ମୁଁ 19 ମସିହାରେ ତାକୁ କରିଛି। ଫରେଷ୍ଟ କହୁଥିଲା ଏଇଟା ଆମର ନୁହଁ, RD କହୁଛି ଆମର ନୁହଁ। ଅଲ୍ଟିମେଟ୍ ଆମେ ବ୍ଲକ୍ ଲେବୁଲ୍ ଯେଉଁଟାକି ଆଉଟ୍ ଅଫ୍ we ଆମେ ଯାଇକି କାମ କରିଛୁ, କାମ କରିକି ସେ ସୁଯୋଗ ବି ଦେଇଛୁ। ତେଣୁ ବିକାଶ ହେଇନି ମୁଁ ତ ଆଦୌ ମନା କରିବିନି, କିନ୍ତୁ ବିକାଶ ଯାହା ହେଇଛି ସେଠି ଶିଳ୍ପାୟନ ହେଇନି, ରୋଜଗାର ବ୍ୟବସ୍ଥା କିଛି ହେଇନି। ତେଣୁ ରୋଜଗାର ବ୍ୟବସ୍ଥା, ଯୁବକ କେମିତି କାର୍ଯ୍ୟକ୍ରମ ହେବେ, ତା ପ୍ରତି ଆମେ ଧ୍ୟାନ ଦେବା। ଯେଉଁ ବନ୍ଧଟା ସେଠି ହେଇଛି ସେଇଟା କଂଗ୍ରେସର ହେଇଛି। 82, 80ରୁ 90 କଂଗ୍ରେସ ଥିଲା, ସେଇ ପିରିୟଡ଼ରେ ସେ ବନ୍ଧ ହେଇଛି ଏବଂ ସେ ଯେଉଁ କନେକ୍ଟିଭିଟିଟା ହେଇଛି ସେଇ ପିରିୟଡ଼ର, କଂଗ୍ରେସ ପିରିୟଡ଼ର।
କିନ୍ତୁ ବନ୍ଧ ମରାମତି କରିବା, ତାକୁ ସଂରକ୍ଷଣ ରଖିବା କେମିତି ଲୋକଙ୍କ ପାଖରେ?
ଅବି ତ ଯୁଆଡ଼େ ଚାଲିଛି, ଭୁବନେଶ୍ୱର କଟକ ଯୁଆଡ଼େ ଚାଲିଛି, ଏ ମରାମତି ଚାଲିଛି, ରଙ୍ଗବୋଳା ଚାଲିଛି। ତା ଭିତରେ ୱାନ୍ ସେଇଟା ବି ଗୋଟେ ପାର୍ଟ, ସେଠି ବି ସେଇଆ ହେଇଛି।
ୟା ଭିତରେ ସେଠି ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚିଛି, ଘର ଟ୍ୟାପ୍ ଘର ଟୁ ଘର ଟ୍ୟାପ୍ ଯୋଗେ ପାଣି ଯୋଗାଯାଉଛି, ତେଣୁକରି ସେ ବି ବିକାଶ ରହିଛି।
ନାଇଁ, ମୁଁ ଆପଣଙ୍କୁ ମନା କରୁନି, ମୁଁ ଆଦୌ ହେଇନି ମୁଁ କହୁନି, କିନ୍ତୁ ଯାହା comparison to all other district, all ନିର୍ବାଚନ ମଣ୍ଡଳୀ, ସବୁଠୁ ପଛୁଆ ନିର୍ବାଚନ ଖଣ୍ଡପଡ଼ା ହେଇକି ଅଛି। ତେଣୁ ସେ ତା ଉପରେ ଆମେ ଦେଖିବା, ଦେଖିକି କରିବା। ଦେଖନ୍ତୁ ଆପଣ ସବୁ ଦୃଷ୍ଟିରୁ ସେ ମୁଁ ଆପଣଙ୍କୁ କହିଲି ପା ବାରମ୍ବାର, ସେଠି ରୋଜଗାର କରିବାର ମାଧ୍ୟମ ଆଦୌ ନାହିଁ। ଯେ ଆପଣ ଦେଖନ୍ତୁ, କେଉଁ ଜିଲ୍ଲାକୁ ଯାଆନ୍ତୁ, କେଉଁଠି ଗୋଟେ କେଉଁ ଇଣ୍ଡଷ୍ଟ୍ରି ଅଛି, ଅମକ ଅଛି, ସମକ ଅଛି, ସେଠି ଆଦୌ କିଛି ନାହିଁ। ତେଣୁ ତା ଉପରେ ଫୋକସ୍। ବେକାର ଯୁବକ ଯେତେ ପର୍ଯ୍ୟନ୍ତ ଏମ୍ପ୍ଲୟମେଣ୍ଟ ପାଇନି, ରୋଜଗାର ପାଇନି, ଅଲ୍ଟିମେଟ୍ ଏଇ ସମସ୍ୟା କଣ୍ଟିନ୍ୟୁ କରିବ। ତେଣୁ ସେଇଟା ଆଗ ପ୍ରଥମ କଥା।
ହୁଏତ ଧୀରେ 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 ଯେହେତୁ ବିକାଶ ଚାଲିଛି, ହୁଏତ କୌଣସି ଶିଳ୍ପାୟନ ବି ସେଠି ବି ଗଢ଼ା ଦିଆଯାଇପାରେ ଆଗକୁ।
ନାଇଁ, ବିକାଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବିକାଶଟା କେଉଁଠି ଠପ୍ ହେଇଯାଏନି। ବିକାଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ଟାଇମ୍ ଟୁ ଟାଇମ୍ ପୁଣି ନୂଆ ଜିନିଷ ଆସିବ, ପୁଣି ନୂଆ ଆସିବ, ଏ ଚାଲିବ ଚାଲିବ। ତେଣୁ କିନ୍ତୁ ଯାହା ବିକାଶ ହେବା କଥା କମ୍ପେୟାରରେ ଖଣ୍ଡପଡ଼ାରେ ହେଇନି। ବିକାଶ ବି ହେଇନି, ଏମ୍ପ୍ଲୟମେଣ୍ଟ ପାଇଁ କିଛି ସୁଯୋଗ ବି ସୃଷ୍ଟି ହେଇନି। ତେଣୁ ତା ଉପରେ ଆମେ ଫୋକସ୍ କରିବୁ।
ଲୋକଙ୍କ ପାଖରେ କ'ଣ କେବଳ ଏଇ ବିକାଶର ମୁଦ୍ଦା ନେଇକି ଯିବେ ନା ଆଉ କିଛି?
ନାଇଁ, ଲୋକଙ୍କ ପାଖରେ ବିକାଶର ମୁଦ୍ଦା ନେଇକି ଯିବା, ଆପଣଙ୍କର ଏମ୍ପ୍ଲୟମେଣ୍ଟର ମୁଦ୍ଦା ନେଇକି ଯିବା, ରୋଜଗାରକ୍ଷମର ମୁଦ୍ଦା ନେଇକି ଯିବା।
ଲୋକ ସ୍ୱୀକାର କରିବେ?
କାହିଁକି କରିବେନି? କାହିଁକି କରିବେନି ମୁଁ ତ ଜାଣିପାରୁନି। ଏଇଟା ତ ଗୋଟେ ମୌଳିକ ଆବଶ୍ୟକତାରୁ ବହୁତ ପଛରେ ଅଛି ଖଣ୍ଡପଡ଼ା। ତ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ, ମୁଁ ଭାବୁଛି କରିବେ।
ମୋତେ କାହିଁ ଲାଗୁନି ଯେ ଖଣ୍ଡପଡ଼ାବାସୀଙ୍କ ପାଖରେ ଏ ମୁଦ୍ଦା କାମ ଦେବ, କାହିଁକିନା ସେମାନଙ୍କ ପାଖରେ ବି ତ ସେମିତି ରୋଜଗାରକ୍ଷମ ପାଇଁ ସେମାନେ ଅଛନ୍ତି, ତାଙ୍କୁ ରୋଜଗାର ବି ମିଳୁଛି, ଆଉ ସେମାନେ ବି ବୋଧହୁଏ ସବୁ ଜିନିଷ ପାଇପାରୁଛନ୍ତି।
ଖଣ୍ଡପଡ଼ା ଆପଣଙ୍କୁ ମୋର ଅନୁରୋଧ ରହିଲା, ମୋର ନିମନ୍ତ୍ରଣ ରହିଲା, ଦିନେ ଚାଲନ୍ତୁ, ଯାଇକି ଦେଖନ୍ତୁ, ଯେଉଁଠି ଦେଖିବେ କ'ଣ ଅବସ୍ଥା ଖଣ୍ଡପଡ଼ାର, ସନ୍ଧ୍ୟାରୁ ଆରମ୍ଭ କରି ରାତି 12 ପର୍ଯ୍ୟନ୍ତ କେଉଁ ପ୍ରକାର ରୋଜଗାର କ'ଣ ଅଛି। ଏବଂ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଗୋଟିଏ ଖାଲି ପା ମୁଁ କହିଲି, ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ଗୋଟେ ଦେଖି ତ ରୋଜଗାର ଆଉ କେଉଁଠି ଅଛି? ରୋଜଗାର ଗୋଟିଏ ଜାଗାରେ ଅଛି, ପଞ୍ଚାୟତ ବ୍ଲକ ଛାଡ଼ିଦେଲା ଆଉ ରୋଜଗାର ନାହିଁ। ଆଉ ଯାହା ଏ ବାଲି ଗୋଡ଼ି ଏ ସେ ଏ କିଛି ଖଣି ମାଫିଆ ଫାଫିଆ ତାଙ୍କ ପାଖରେ ଅଛି। ତ ସାଧାରଣ ଯୁବକ ପାଇଁ କ'ଣ ରୋଜଗାର ଅଛି? ଗୋଟେ ସାଧାରଣ ପରିବାରର ଶିକ୍ଷିତ ଯୁବକଟିଏ ସେ ଆସିଲା ପରେ ତା ପାଇଁ କ'ଣ ରୋଜଗାର ଅଛି? ଆଦୌ କିଛି ନାହିଁ।
ଯେଉଁ ଖଣ୍ଡପଡ଼ାର ଦିନେ ଲୋକେ ବେଶୀ କିଛି ଜାଣିପାରୁନଥିଲେ ଖଣ୍ଡପଡ଼ା ଆକ୍ଚୁଆଲି କ'ଣ, ବର୍ତ୍ତମାନ କଣ୍ଟିଲୋ ନୀଳମାଧବ ହେଉ କି ବର୍ତ୍ତମାନ ସମୟରେ ଗୋଟେ ରାମ ମନ୍ଦିର ବି ହେଇଛି, ତାକୁ ନେଇ ହଉ, ଟୁରିଜିମ୍ ସେକ୍ଟରରେ ବି ଗୋଟେ ଡେଭଲପମେଣ୍ଟ ହେଇଛି।
ଖଣ୍ଡପଡ଼ା ଆପଣ ଯେଉଁ କହିଲେ ନୀଳମାଧବ କଥା, ସେ ହେଉଛି ଆଦିପୀଠ ଜଗନ୍ନାଥଙ୍କର। ଖଣ୍ଡପଡ଼ା ଯଦି ଜାଣିପାରୁନାହାନ୍ତି କହିବି, ମୁଁ ତ ଭାବୁଛି ଆପଣ ମିଡ଼ିଆ ବନ୍ଧୁମାନଙ୍କର ଅବହେଳା। ସେଠି ହେଉଛି ଆଦିପୀଠ ଜଗନ୍ନାଥଙ୍କର ନୀଳମାଧବ ମନ୍ଦିର। ସେଠି ପଠାଣି ସାମନ୍ତ ପୃଥିବୀର ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ବିଦ। ତା ବାଦ ଯଦି ଜାଣିପାରୁନଥିଲେ ତ ଆପଣମାନଙ୍କର ଅବହେଳା ଏଇଟା, ମିଡ଼ିଆ ବନ୍ଧୁମାନଙ୍କର। ତେଣୁ ସିଏ ଅଲରେଡ଼ି ନୋନ୍ ଜାଗା, ବହୁତ ପରିଚିତ ଜାଗା, ସେ ଜ୍ଞାନୀ ଜାଗା, ବହୁତ ଭଲ ଲୋକ ଅଛନ୍ତି, ସେମିତି ନୁହଁ, ଜାଣିଛନ୍ତି ଖଣ୍ଡପଡ଼ାକୁ ଜାଣୁଥିଲେ ଆଗରୁ।
ଧୀରେ ଧୀରେ ସେ ସମସ୍ତଙ୍କର ତ ଯେହେତୁ ଯେଉଁ ପଠାଣି ସାମନ୍ତଙ୍କ କଥା କହିଲେ, ଯେଉଁ ଖଣ୍ଡପଡ଼ା ମାଟିର କଥା, ଠିକ୍ ଅଛି, ଖଣ୍ଡପଡ଼ା ମାଟିର ପଠାଣି ସାମନ୍ତଙ୍କୁ ନେଇକି ସମସ୍ତେ ଜାଣନ୍ତି।
କିନ୍ତୁ ତା ଛଡ଼ା ଆଉ କିଛି ଅନ୍ୟ କିଛି ଥିଲା କି? କଣ୍ଟିଲୋ ନୀଳମାଧବ କହିଲେ ନୀଳମାଧବଙ୍କୁ ଜାଣନ୍ତି, କିନ୍ତୁ ମନ୍ଦିରର ଉନ୍ନତିକରଣ, ସେଠି କେମିତି ଟୁରିଜିମ୍ ବଢ଼ିବ, ଲୋକଙ୍କର ଆକୃଷ୍ଟତା ଆସିବ, ତା ପାଇଁ ରାସ୍ତାଘାଟଠୁ ଲଗେଇକି ସବୁ କିଛିର ବିକାଶ ମଧ୍ୟ ଧୀରେ ଧୀରେ ସରକାର କରୁଛନ୍ତି।
ନା, ଧୀରେ ଧୀରେ କରୁନାହାନ୍ତି, ମୁଁ ତ ମନା କରିନି। ମୁଁ ତ ଆପଣଙ୍କୁ କହୁଛି, ଯାହା ଯେତିକି ବିକାଶ ହେବା କଥା ସେଇତିକି ହେଇନି ଏବଂ 147 ନିର୍ବାଚନ ପଛୁଆ 5-7ଟା ଭିତରେ ଇଏ ଖଣ୍ଡପଡ଼ା ଅଛି। ତେଣୁ ବିକାଶ ସେତିକି ହେଇନି ମୁଁ କହୁଛି।
ଯଦି ବିକାଶ ଗୋଟେ ଜାଗାରେ ହେଉଛି, ତାହେଲେ ସେମାନେ ବିକାଶକୁ ନ ଦେଖିକି ଆପଣଙ୍କ ପାଖକୁ କାହିଁ ଦେବେ? ଆପଣ କ'ଣ
ଆମେ ଆଉ ବେଟର ବିକାଶ କରିପାରିବୁ। 25 ବର୍ଷ ହେଲା କଂଗ୍ରେସ ନାହିଁ ଓଡ଼ିଶାର ନୁହଁ, ଭାରତବର୍ଷର ଯଦି କେତେବେଳେ ବିକାଶ ହେଇଛି, ଆଫ୍ଟର ଗ୍ଲୋବାଲାଇଜେସନ୍ ମନି, ଆପଣଙ୍କର ଯେତେବେଳେ ଉଦାରୀକରଣ ନୀତି ଆସିଲା, ଆର୍ଥିକ ଉଦାରୀକରଣ, ତାପରେ ବିକାଶ ହେଇଛି। ତା ପରଠୁ ଓଡ଼ିଶାରେ କଂଗ୍ରେସ ନାହିଁ। ଆଇରନ୍ ଓର୍ 2000 ମସିହାରେ ଖୋଲିଲା, ରେଭିନ୍ୟୁ ଜେନେରେଟ୍ ହେଲା। ଆଜି ଲକ୍ଷେ ଦେଢ଼ ଲକ୍ଷ କୋଟିର ରେଭିନ୍ୟୁ ଜେନେରେଟ୍ ହେଉଛି ଆଇରନ୍ ଓର୍ରୁ। ସେଗୁଡ଼ା 2000 ମସିହା ପୂର୍ବରୁ ନଥିଲା। ତେଣୁ ନ୍ୟାଚୁରାଲି ରେଭିନ୍ୟୁ ଜେନେରେଟ୍ ହେଲେ କିଛି ବିକାଶ ହେବ। ହେଇନି ମୁଁ ତ ମନା କରୁନି, ମୁଁ ପ୍ରଥମରୁ କହୁଛି ହେଇଛି। ସାମଗ୍ରିକ ବିକାଶ ଅନେକ ହେଇଛି, ବହୁତ ଜାଗାରେ ବହୁତ ହେଇଛି, କିନ୍ତୁ ଖଣ୍ଡପଡ଼ାରେ ହେଇନି।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ସବୁଠି ଆଶାୟୀଙ୍କର ସଂଖ୍ୟା ଅଧିକ ଅଛି। ସେ ଯେଉଁ ଯେକୌଣସି ଦଳ ହେଉ, ଆଶାୟୀଙ୍କର ସଂଖ୍ୟା ଅନେକ ରହୁଛି। ଆପଣଙ୍କୁ କଂଗ୍ରେସ ଟିକେଟ୍ ଦେଇଛନ୍ତି, ଆପଣଙ୍କ ଦଳରେ ବି ଅନେକ ଆଶାୟୀ ଥିବେ। ତେଣୁ କରିକି ବର୍ତ୍ତମାନ ସମୟରେ କଂଗ୍ରେସ ଯେମିତିକି ଅନେକ ବିରୋଧ ବି ହେଉଛି, ତେଣୁକରି ଆପଣଙ୍କ ଟିକେଟକୁ କାଟିକି ବି ତାଙ୍କୁ ଦିଆଯାଉ ବୋଲି ବି ବିରୋଧ ବି ହେଇପାରେ।
ମୋତେ ଟିକେଟ୍, ମୁଁ ସର୍ବଯୋଗ୍ୟ, ଇଏ ଓଡ଼ିଶାର ସର୍ବଯୋଗ୍ୟ ପ୍ରାର୍ଥୀ ମୁଁ ଏକଥା କହିବିନି। ଯଦି ମୁଁ ଦଳ ପାଇଁ ଏହା ଚାହିଁ, ମୋଠୁ ଆଉ ଯଦି କାହାକୁ ବେଟର୍ କ୍ୟାଣ୍ଡିଡେଟ୍ ସେ ପାଇକି ଦେଲେ ବି ମୋର ଅବଜେକ୍ସନ୍ ନାହିଁ। ଆମେ ଟିକେ ଆଇଡ଼ିଓଲୋଜି ପ୍ରେମୀ ଲୋକ। ତେଣୁ ଦଳ ବର୍ତ୍ତମାନ ସୁଦ୍ଧା ମୋତେ ଭାବୁଛି ଯେ ମୁଁ ସର୍ବଯୋଗ୍ୟ ଏବଂ ୱାନ୍ ତାଙ୍କ ଭିତରେ ବେଷ୍ଟ, ତେଣୁ ମୋତେ ଦିଆହେଇଛି।
ତ ଯେଉଁ ଆଶାୟୀ ମାନେ ରହିଲେ, ଆଶାୟୀଙ୍କ କଥା ଯେଉଁ କହୁଥିଲେ, ଆଶାୟୀ ମାନେ ଯେଉଁ ରହିଲେ,
ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଯେତେବେଳେ କହିବେ ଆଉ ଥରେ ଡାକିଦେବି, 4-5 ଯିଏ ଅଛନ୍ତି ଆସିବେ, ଆଉ ଥରେ ପ୍ରେସ୍ କନଫରେନ୍ସ କରିଦେବା। ସେ ସମସ୍ତେ ମୋ ସାଙ୍ଗରେ ଥିବେ, ମୋ ଗାଡ଼ିରେ ଥିବେ, ବସିବୁ ଆମେ ବହୁତ।
ମାନେ ଆପଣଙ୍କ ଦଳ କଥା କହୁନି, ଯେଉଁ ବିଜୁ ଜନତା ଦଳ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ,
ସବୁ ଆସିବେ, ଆମ ପାଖକୁ ଆସିବେ, ତାଙ୍କୁ ବି ନେଇକି ଆସିବେ। ଆଉ ଯାଉ ନୋମିନେସନ୍ ସରିଯାଉ, ସେ ସମସ୍ତେ ଆସିବେ, ଆପଣଙ୍କୁ ଡାକିବି, କରିବା ପ୍ରେସ୍ କନଫରେନ୍ସ।
ମାନେ ସଂଗଠନ ଏତେ ମଜବୁତ ଅଛି?
ହଁ, ବହୁତ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ।
ତ କଂଗ୍ରେସର ମନୋଜ ବାବୁଙ୍କୁ ଯେଉଁ କଥାରୁ ଗୋଟେ ଏତିକି ତ ଅନୁମାନ କରିହେଉଛି ଯେ ଖଣ୍ଡପଡ଼ା ମାଟିରେ ସଂଗଠନକୁ ମଜବୁତ କରିଛନ୍ତି, ଆଉ ସେ ମଜବୁତକୁ ନେଇକି ସେ ବର୍ତ୍ତମାନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ତେବେ ଦେଖାଯାଉ ନିର୍ବାଚନର ଫଳାଫଳ କ'ଣ କହିବ, ଆଉ ନିର୍ବାଚନ ଶେଷ ପରେ ଲୋକ କାହାକୁ ବାଛୁଛନ୍ତି ତା ରେଜଲ୍ଟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।